ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ଟେନସନ୍ରେ ରହୁଛନ୍ତି କି ଆପଣଙ୍କର ଛୁଆର ଆଖି ତଳ କ'ଣ ପାଇଁ କଳା ପଡ଼ୁଛି? ବିଲକୁଲ ବି ଟେନସନ୍ ହୁଅନ୍ତୁନି। ଏଇ ଭିଡ଼ିଓଟି ଲାଷ୍ଟ ଯାକେ ଦେଖି ସାରିଲା ପରେ ଆପଣଙ୍କର ଟେନସନ୍ ପୁରା ଦୂରେଇ ଯିବ। ଭିଡ଼ିଓଟିକୁ କିନ୍ତୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ। ତ ତା ଆଗରୁ କିନ୍ତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଗୋଟେ ଛୋଟ ସା ଲାଇକ୍ କରିବାକୁ ପଡ଼ିବ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ କରୁଥିବେ, ଆପଣଙ୍କ ପାଖରେ ଯାଇକି ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜିକାଲିର ବ୍ୟସ୍ତବହୁଳତା ଜୀବନ ଭିତରେ ସମୟ କାହା ପାଖରେ ବି ନାହିଁ ଆଉ ଛୁଆଙ୍କୁ ସମୟ ଦେବା ପାଇଁ ଆମ ପାଖରେ ବିଲକୁଲ ସମୟ ବେଳେବେଳେ ନଥାଏ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ମୋବାଇଲ, ଲ୍ୟାପଟପ୍ ଛୁଆମାନଙ୍କୁ ଦେଇଦିଅନ୍ତି, ଟ୍ୟାବ୍ ସବୁ ଦେଇଦିଅନ୍ତି। ତ ଛୁଆମାନେ ତା ଦେହରେ କାର୍ଟୁନ୍, ଭିଡ଼ିଓ ଗେମ୍ ଖେଳନ୍ତି, ଅଲଗା ଅଲଗା ଜିନିଷ ସବୁ ଦେଖନ୍ତି। ତ ସେଇଟା ଦେଖିଲା ଦ୍ୱାରା ତାଙ୍କର ମାନେ ସବୁବେଳେ ଇଚ୍ଛାଟା ସେଇଥିରେ ହିଁ ରୁହେ। ତ ସବୁବେଳେ ମୋବାଇଲ ହିଁ ନହେଲେ ସେମାନେ ଚଳିପାରନ୍ତିନି, କାନ୍ଦନ୍ତି। ଆଉ ମୋବାଇଲ ସବୁବେଳେ ଦେଖିଲେ ତାଙ୍କ ଆଖି ବି ନାଲି ନାଲି ପୁରା ହେଇଯାଏ, ଆଖି ତଳ ବି ପୁରା ଡାର୍କ ଆସିଯାଏ ଛୋଟ ଛୁଆମାନଙ୍କର। ଆଜିକାଲି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ସ୍କୁଲ ଗଲେ ମାନେ ମୋବାଇଲ ଦେଇ ଦେଉଛନ୍ତି, ଯେଉଁଥି ଦ୍ୱାରା ସେମାନେ ତା'ର ପୁରା ଫାଇଦା ଉଠାଉଛନ୍ତି ଆଉ ଲେଟ୍ ନାଇଟ୍ ଯାଏଁକେ ସେମାନେ ମୋବାଇଲ ଦେଖୁଛନ୍ତି, ଯାହାଦ୍ୱାରା ତାଙ୍କ ଆଖିରେ ବହୁତ ପ୍ରଭାବ ପଡ଼ୁଛି ଆଉ ଆଖି ମାନେ ପୁରା ନାଲି ପଡ଼ିଯାଉଛି, ବେଳେବେଳେ ଆଖି ତଳ ବି ଡାର୍କ ଆସିଯାଉଛି, ଯେଉଁଥିପାଇଁ ତାଙ୍କୁ ଆଖିର ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସେ ଆଖିକି ବି ବାରମ୍ବାର ଦେଖୁଥିବେ, ହାତ ମାରିକି ମଳୁଥିବେ, କାହିଁକିନା ଆଖି ତାଙ୍କର ମାନେ ବିନ୍ଧା ବିନ୍ଧି ହେଉଥାଏ, ପେନ୍ ବି ହେଉଥିବ ଆଖିରୁ। କେତେ ଆଖିରୁ ବି ବେଳେବେଳେ ସେମାନଙ୍କର ପାଣି ବାହାରେ। ଆଜିକାଲି ତ ଫ୍ୟାମିଲିରେ ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ୍ ଫୋନ୍। ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଜମା ବି ଟାଇମ୍ ଦେଇପାରୁନାହାନ୍ତି, ଏତେ ବ୍ୟସ୍ତ ରହୁଛନ୍ତି। ଆଉ ଛୁଆମାନେ ବି ତାଙ୍କର ଗୋଟେ ଦୁନିଆ ବନେଇ ଦେଉଛନ୍ତି, ଯେଉଁଟା ହେଲା ତାଙ୍କ ଦୁନିଆରେ ତାଙ୍କର ମୋବାଇଲଟା ବା ଲ୍ୟାପଟପ୍, ଟ୍ୟାବଲେଟ୍ ଏସବୁ ଜିନିଷ ତାଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଙ୍କ ପାଠ ପଢ଼ିବାରେ ବି ବହୁତ ପ୍ରୋବ୍ଲେମ୍ ଆଗକୁ ମାନେ କ୍ରିଏଟ୍ ହୋଇପାରୁଛି। ସେମାନେ ମୋବାଇଲକୁ ନିଜର ପୁରା ସାଙ୍ଗ, ନିଜର ପ୍ୟାରେଣ୍ଟସ୍ ସବୁକିଛି ଭାବି ନେଉଛନ୍ତି, ଯେଉଁଥିପାଇଁ ସେ ପ୍ୟାରେଣ୍ଟସ୍ମାନଙ୍କୁ ବି ଇଗ୍ନୋର ଛୁଆମାନେ କରିବାରେ ଲାଗିଛନ୍ତି। ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ପିଲାମାନେ କଥାବାର୍ତ୍ତା ମାନେ କୁହନ୍ତି, କିନ୍ତୁ ଏବେକା ଦୁନିଆରେ ଏମିତି ହେଉଛି ଯେ 4 ବର୍ଷ 5 ବର୍ଷ ହେଇଯାଉଛି, ଛୁଆମାନେ କଥା ହେଉନାହାନ୍ତି। ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପ୍ଲେ ସ୍କୁଲ ବି ପଠାଉଛନ୍ତି, ଛୁଆମାନେ କଥା ହେବେ। କିନ୍ତୁ ଗୋଟେ ଭୁଲ ହେଇଯାଉଛି, ଯେହେତୁ ଛୁଆମାନଙ୍କୁ ମୋବାଇଲ ଆମେ ଯେହେତୁ ଦେଇ ଦେଉଛୁ, ସେମାନେ ଛୋଟବେଳୁ ମୋବାଇଲ ସହିତ ଏତେ ଆଟାଚ୍ ହେଇଯାଉଛନ୍ତି, ସେମାନେ ଆମର କଥା ବି ଶୁଣୁନାହାନ୍ତି। ସେ ତାଙ୍କ ଦୁନିଆରେ ପୁରା ବ୍ୟସ୍ତ ହେଇଯାଉଛନ୍ତି, ଯେଉଁଥିପାଇଁ ତାଙ୍କର କଥା ହେବା ବହୁତ ଲେଟ୍ ହେଉଛି। ଗୋଟେ ଗୋଟେ ଛୁଆ ତ ବହୁତ ଲେଟ୍ କଥା ହେଉଛନ୍ତି। ବେଳେବେଳେ ଏମିତି ଛୁଆମାନଙ୍କର ହୁଏ ଯେ ମୋବାଇଲ ଦେଖିବା ଦ୍ୱାରା ଆଖି ତଳ ପୁରା ମାନେ କଳା ହେଇଯାଏ, ଡାର୍କ ଆସିଯାଏ, ବ୍ଲାକ୍ ଡାର୍କ ଯେଉଁଟା କୁହନ୍ତି, ମାନେ ପୁରା ମାନେ ଗୋଟେ ପସ୍ତ ଲେୟାର୍ ବି ବସିଯାଏ ଆଖି ଉପରେ, ପୁରା ରେଡ଼୍ ରେଡ଼୍ ହେଇଯାଏ। ତା ଦ୍ୱାରା ଆମେ ଆଖିରେ ଡ୍ରପ୍ ପକାଇ ପାରିବା କିମ୍ବା ଆମେ କୌଣସି ଡକ୍ଟର ବି ଦେଖାଇ ପାରିବା। ଆପଣମାନେ ଡକ୍ଟର ଦେଖାନ୍ତୁ। ମୋବାଇଲ, ଲ୍ୟାପଟପ୍, ପିସି, ଟ୍ୟାବ୍ ସବୁକିଛି ଛୁଆଙ୍କ ଠାରୁ ଇଗ୍ନୋର କରାନ୍ତୁ, ଛୁଆଙ୍କ ଠାରୁ ଯେତେ ଦୂରରେ ସେଗୁଡ଼ା ରଖନ୍ତୁ। ଛୁଆମାନଙ୍କୁ ଗୋଟେ ମାନେ ଟାଇମ୍ ଦେଇ ଦିଅନ୍ତୁ। ଏକାଥରେ ତ ଛୁଆ କେବେ ବି ଛାଡ଼ି ପାରିବେନି, ଦିନକୁ ଅଧଘଣ୍ଟା ହିଁ ଟାଇମ୍ ଦିଅନ୍ତୁ ଦେଖିବା ପାଇଁ। ବେଶୀ ଛୁଆମାନଙ୍କୁ ସେଗୁଡ଼ା ହାବିଚୁଆଲ୍ କରାନ୍ତୁନି। ଆଉ ଆପଣମାନଙ୍କ ବାଡ଼ିରେ ଯଦି ଆଲୋଭେରା ଗଛ ଥିବ ବା ଆଲୋଭେରା ଜେଲ୍ ମାର୍କେଟରେ ମିଳୁଛି, କିନ୍ତୁ ଜେଲ୍ ଅପେକ୍ଷା ଗଛଟା ବହୁତ ଆମ ପାଇଁ ଭଲ ବେନିଫିଟ୍। ତାହେଲେ ସେଇ ଆଲୋଭେରା ଗଛରୁ ଅଳ୍ପ ଟିକେ କାଟିକି ଆଣିକି ଆପଣଙ୍କ ଛୁଆର ଆଖି ତଳେ ସେ ଜେଲ୍କୁ ଲଗାନ୍ତୁ। ଏମିତି ଦିନକୁ ଦୁଇଥର ଲଗାନ୍ତୁ, ଗୋଟେ ୱିକ୍ ଯାକେ ଦେଖିବେ ଛୁଆ ଆଖିରୁ ଆସ୍ତେ ଆସ୍ତେ ସବୁ ଡାର୍କ ସର୍କଲ୍ ପଳେଇବ ଆଉ ଛୁଆଙ୍କୁ ବି ବହୁତ ଆରାମ ଲାଗିବ। ଆଉ I drop ବି ଡକ୍ଟରଙ୍କୁ ଦେଖେଇକି ପକାନ୍ତୁ ଆଖିରେ, ତ ଛୁଆଙ୍କ ପାଇଁ ବହୁତ ଭଲ ହେବ ଆଉ ତାଙ୍କ ମାନେ ଆଖି ପାଇଁ ବି ବହୁତ ଭଲ ହେବ।